ହାଏ, ମୁଁ ନବୀନ କୁମାର ଟୁଡୁ ଆଜି ପହଞ୍ଚି ଯାଇଛି ଜାମଜୋଡ଼ି ଗ୍ରାମରେ। ଏଇଠି ଯାତ୍ରା 7 ତାରିଖ ଦିନ ପ୍ଲେ ହେବ। ତ ଆସନ୍ତୁ ଭାଇଙ୍କୁ ପଚାରି ଦେଖିବା। ଭାଇ, ଏଠି ଡାଇରେକ୍ଟର ସାର୍ ଅଛନ୍ତି। ସାର୍, ନାଁ ଟିକେ ଆପଣଙ୍କର କହିବେ?
ରାଜେନ୍ଦ୍ର ଦେବ।
ଆଚ୍ଛା, ଘର କୋଉଠି ସାର୍?
ପଦମପୁର।
ମାନେ ଆମ ଏଇ ଅଞ୍ଚଳର ଲୋକ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଜିର ମାନେ 7 ତାରିଖ ଯୋଉ ପ୍ଲେ ହେବ, କ'ଣ ନାଟକ ଆଜ୍ଞା?
କହିବାକୁ ଲାଜ କାହାଣୀ।
ବାସ୍, ବଢ଼ିଆ। ତ ଆସନ୍ତୁ, କେମିତି ରିହର୍ସାଲ ଚାଲିଛି ଆଉ କେମିତି କ'ଣ ସିଷ୍ଟମଟା ଚାଲିଛି। ଏଠି ତ ମ୍ୟୁଜିକ୍ ନାହିଁ, ସେମିତି ଆମେ ବିନା ୱିଦାଉଟ୍ ମ୍ୟୁଜିକ୍ରେ ଏଠି ପ୍ରାକ୍ଟିସ୍ ଚାଲିଛି। ଆସନ୍ତୁ, ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଯିବା। ଗୋଟେ ଭିଲିଆନ ସାର୍ ଏଠି ବି ଅଛନ୍ତି ଉପସ୍ଥିତ, ତାଙ୍କ ସହିତ ଟିକେ କଥା ହେଇଯିବା ଦୁଇ ପଦ। ଭାଇ, ନମସ୍କାର।
ନମସ୍କାର।
ଦେଖିବାକୁ ତ ପୁରା ରାଣ୍ଡାମ ଦେଖାଯାଉଛନ୍ତି। ହାଇଟ୍ ମାନେ 6 ଫୁଟ ଆହୁରି ବୋଧେ ଉଚ୍ଚା ହେବେ। ବାବାରେ, ତ ଆମେ ତ ଗେଡ଼ା ଲୋକ। ଛାଡ଼ନ୍ତୁ ଭାଇ, ଗୋଟେ ଡାୟଲଗ କୁହନ୍ତୁ କାଲିର ନାଟକର।
ଆଜି ଆମର ଯେଉଁ ନାଟକ ହେଉଛି, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ନାଟକ ହେଉଛି, କହିବାକୁ ଲାଜ କାହାଣୀ ମୋର।
ଆଜ୍ଞା।
କହିବାକୁ ଲାଜ କାହାଣୀ ମୋରର ମୁଁ ଅଛି ଖଳନାୟକ ଚରିତ୍ରରେ, ଯାହାକି ପ୍ରଳୟ ପାଟଯୋଶୀ। ମୋ ପ୍ରଳୟ, ପ୍ରଳୟ ମାନେ ଧ୍ୱଂସ। ମୋ ସାମ୍ନାରେ ଯିଏ ମୁଣ୍ଡ ନୁଆଏ, ମୁଁ ତାକୁ ଛାଡ଼ିଦିଏ, ଆଉ ଯିଏ ମୁଣ୍ଡ ଟେକେ, ମୁଁ ତାକୁ ମାରିଦିଏ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଓକେ, thank you sir. ତ ପ୍ରାକ୍ଟିସ୍ କେମିତି ଚାଲିଛି, ଆସନ୍ତୁ ଆପଣଙ୍କୁ ଦେଖେଇବୁ। ସାର୍ ବି ଅଛନ୍ତି। ସାର୍, ଯିବା, ନାଟକ କେମିତି ପ୍ରାକ୍ଟିସ୍ ଚାଲିଛି ଟିକେ ଦେଖିବା। Okay, thank you sir. Okay, ଚାଲନ୍ତୁ ଦେଖିବା ନା କେମିତି ରିହର୍ସାଲ ଚାଲିଛି।
ଏ, ଶୁଣ! ଲୋକଟା ଯେମିତି ମରି ନଯାଏ, ବୁଝ।
ଯାତ୍ରା ରିହର୍ସାଲ ଚାଲିଛି।
ଚାଲନ୍ତୁ, ବଳକା କାମଟା
କହିବାକୁ ଲାଜ କାହାଣୀ ମୋର।
ସାରେ, କାମଟା ସେପଟେ ବଢେଇ ଦେଲୁ। ସାରେ, ଚାଲନ୍ତୁ, ଆର ବଳକା କାମଟା ଆମେ ବଢେଇ ଦେବା। ଚାଲନ୍ତୁ ସାରେ।
ଡାଇଲଗ ତମର ଡାଇଲଗ ଅଛି।
ଏଠି ବାଜିବ ସାରେ, ସେ କାମ ବଢେଇ ଦେଲୁ। ସାରେ, ଆସନ୍ତୁ, ବଳକା କାମଟା ବଢେଇ ଦେବା ଆଉ।
ପାପି, ପାପି, ବେଇମାନ, ନାରୀ ମାଂସ ଲୋଭୀ କୁକୁର, ଛାଡ଼ିବିନି ମୁଁ ତତେ। ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତତେ ମୁଁ, ଛାଡ଼ିବିନି ତତେ। ତାଙ୍କର ଅଛି।
ନା ନା ନା, ଏଟା ହେଇପାରୁନା।
ହେଇଗଲାଣି ସାର୍।
ବେଇମାନ, ନାରୀ ମାଂସ ଲୋଭୀ କୁକୁର, ମୁଁ ତତେ କେବେ ବି ଛାଡ଼ିବିନି। ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତତେ ମୁଁ, କେବେ ଛାଡ଼ିବିନି। ଛାଡ଼ିବିନି। ଛାଡ଼ିଦିଅ ମତେ।
ମୁଁ କଣ କରିବି?
ଓ ନୋ, ଓ ନୋ, ମୁଁ କଣ କଲି? ସାମାନ୍ୟ ଉତ୍ତେଜନାରେ ମୁଁ ଦେବର ସର୍ବନାଶ କରିଦେଲି। ନା, ଏହା କେବେ ହେଇପାରେ ନା।
ଉପାୟ ଅଛି ସାର୍। ସାରେ, ଠକିନା ମୋ ମୁଣ୍ଡ ଗୋଟେ ଉପାୟ ଜୁଟିଲା ସାରେ। ଏଇଟାକୁ ଗଙ୍ଗା ପାଣିରେ ସ୍ନାନ କରି ତାକୁ ସ୍ନାନ କରେଇଦେଲେ ତାର ଇଷ୍ଟ ଖଣ୍ଡନ ହେଇଯିବ, ପବିତ୍ର ହେଇଯିବ ସାରେ।
ଏ ରାହୁ କେତୁ, ଆସ। ବସ୍। ଏଇଟାକୁ ନେଇଯାଅ, ଏଇଟାକୁ ନେଇଯାଅ, ଗଙ୍ଗା ପାଣିରେ।
ସ୍ନାନ କରି ଧଳା ଲୁଗା ପିନ୍ଧାଇ କାଳୀ ମନ୍ଦିରକୁ ନେଇ ଆସ।
ଧରିବ, ନେଇକି ଯିବ। ପାଣି ପାଣି ଗଲା ଲାଗିବନି, ଆମେ ଯେମିତି ଖାଇଦବ ଆଉ ଧଳା ଲୁଗାଟା ଗୁଡ଼େଇ ଦବ, ହେଲା? ତମ କାମ ଅଛି। ହଁ, ଫୁଲମାଳଟା ଗୁଡ଼େଇ ଦବ।
ଗୋଟାଏ ବଳି ଦେଲି, ଆଉ ଗୋଟାଏ ବଳି ଦେଇ ସାରିଲା ପରେ ମୁଁ ହେଇଛି ଦୁନିଆର ସର୍ବଶ୍ରେଷ୍ଠ ମଣିଷ, ସର୍ବଶ୍ରେଷ୍ଠ ମଣିଷ, ସର୍ବଶ୍ରେଷ୍ଠ ମଣିଷ।
ଆମ ପାଲା ସଂସ୍କୃତି କମି କମି ଯାଉଛି।
ଏଇଟା ହେଉଛି କମେଡି ସିନ୍ ଚାଲିଛି।
କବିମାନେ ପାଲା ଉପରୁ ମୁହଁ ଫେରେଇ ନେଇ ଆଲବମ ଗୀତ ଲେଖିବାରେ ଲାଗିଲେଣି। ଏଇଠି କବି କୁନ୍ଥେଇ ମହାପାତ୍ର ପଦ୍ୟ ଲେଖିଲେ।
କଣ ଲେଖିଲେ?
ସେ ଲେଖିଲେ, ଏ ବାଇଆ ମନ, ତ ମନକୁ ଟିକେ ସ୍ଥିର କର।
ସ୍ଥିର କର।
କବି ଲେଖିଲେ, କହଇ ମନ ଆରେ ମୋ ବୋଲ କର।
କହଇ
ଆମର ମ୍ୟୁଜିକ୍ ନାହିଁ, ବିନା ମ୍ୟୁଜିକ୍ରେ ରିହର୍ସାଲ ଚାଲିଛି, ହେଲେ ବି ଆପଣ ଉପଭୋଗ କରନ୍ତୁ। ଚାଲନ୍ତୁ ଯିବା, ଏଇଟା ହେଉଛି କମେଡି ସିନ୍।
କହଇ ମନ ଆରେ।